ଏଇଟା ପ୍ରଥମ ତ ରାଗିଂ ନୁହଁ, ଏଇଟା ହେଉଛି ମାନେ ଗୋଟେ ଛାତ୍ରୀକୁ ମିସବିହେଭ୍ କରିବା, ଛାତ୍ରୀ ପ୍ରତି ମାନେ ଅସଦାଚରଣ କରିବା, ମାନେ ଅସଭ୍ୟ ଆଚରଣ କରିବା। ତ ଯେଉଁ ଅଗଷ୍ଟ 16 ତାରିଖ ଦିନ ଯେଉଁ ଘଟଣା ବାଣୀବିହାର ପରିସରରେ ଘଟିଲା, ଅଭାବନୀୟ ଘଟଣା ଘଟିଲା, ଜଣେ ଛାତ୍ରୀଙ୍କୁ ତା ଡିପାର୍ଟମେଣ୍ଟ ଭିତରେ ହିଁ ତା ଡିପାର୍ଟମେଣ୍ଟର ଜଣେ ଲେକ୍ଚରଙ୍କ ଦ୍ୱାରା ଅସଦାଚରଣ କରାଯାଉଛି ଓ ଛାତ୍ରୀଟି ପରବର୍ତ୍ତୀ ସମୟରେ ଯେତେବେଳେ ଅଭିଯୋଗ କରିବାକୁ ଯାଉଛି ବିଶ୍ୱବିଦ୍ୟାଳୟ ପକ୍ଷରେ, କିଛି ଦିନ ତା କଥା ଶୁଣାଯାଉ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇକି ମାନେ ଉଚ୍ଚଶିକ୍ଷା ବିଭାଗ ନେଇକି ଗୋଟେ ନିର୍ଦ୍ଦେଶନାମା ଜାରି କରୁଛି ଯେ ଅଗଷ୍ଟ 30, ସେପ୍ଟେମ୍ବର 30 ତାରିଖ ମଧ୍ୟରେ ସବୁ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ପରିସରରେ ଗୋଟେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଗଠନ କରାଯାଉ ଏବଂ ତାର ରିପୋର୍ଟ ଆମକୁ ତୁରନ୍ତ ଦିଆଯାଉ। ଦେଖନ୍ତୁ, ଏଇ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ପୂର୍ବରୁ ମଧ୍ୟ ଥିଲା, କିନ୍ତୁ ତାହା ସଠିକ୍ ଭାବରେ କାର୍ଯ୍ୟକାରୀ କରୁନଥିଲା। ଷ୍ଟୁଡେଣ୍ଟସ୍ ମାନଙ୍କୁ ଯେଉଁମାନେ ସଫର ହେଉଛନ୍ତି ସେମାନଙ୍କୁ ନ୍ୟାୟ ପ୍ରଦାନ ଅସମର୍ଥ ଥିଲେ। କିନ୍ତୁ ବର୍ତ୍ତମାନ ବିଷୟର ଗୁରୁତ୍ୱକୁ ମାନେ ବିଷୟର ଗମ୍ଭୀରତାକୁ ମାନେ ଗୁରୁତ୍ୱର ସହିତ ନେଇକି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି ଯେ ସେପ୍ଟେମ୍ବର 30 ତାରିଖ ଭିତରେ ସବୁ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ପରିସରରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଗଠନ କରାଯାଉ, ଆଇସିସି ଗଠନ କରାଯାଉ ଏବଂ ତାର ରିପୋର୍ଟ ଯେତେ ସମ୍ଭବ ଆପଣ ଉଚ୍ଚଶିକ୍ଷା ବିଭାଗକୁ ପ୍ରେରଣ କରନ୍ତୁ। ତ ଏଇଟା ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଏଇଟା ଗୋଟେ ସେ ଛାତ୍ରୀର ବିଜୟ, ସେ ଛାତ୍ରୀ ସହିତ ଯେଉଁ ଅନ୍ୟାୟ ହେଇଛି ତାକୁ ଆଜି ନ୍ୟାୟ ମିଳିଲା, ଏଥିପାଇଁ ଉଚ୍ଚଶିକ୍ଷା ବିଭାଗକୁ ଅଶେଷ ଅଶେଷ ଧନ୍ୟବାଦ।
ଲାଗୁଛି ଯଦି ମନ୍ତ୍ରୀ ବା ଉଚ୍ଚଶିକ୍ଷା ବିଭାଗ ଯଦି ମୁଣ୍ଡ ପୁରେଇ ନଥାନ୍ତା, ହୁଏତ ଏ କଥାକୁ ଏତେ ଗମ୍ଭୀରତାର ସହିତ ନିଆଯାଇନଥାନ୍ତା।
ଆଜ୍ଞା, ଦେଖନ୍ତୁ, ବିଗତ ଦିନମାନଙ୍କରେ ଆପଣ ପୂର୍ବ ସରକାରରେ ବି ଦେଖିବେ, ବହୁତ ଥର ମାନେ ଏଇଭଳି ଘଟଣା ସାମ୍ନାକୁ ଆସିଛି, ରାଗିଂର ଘଟଣା ବି ସାମ୍ନାକୁ ଆସିଛି, ସବୁ ଘଟଣା ସାମ୍ନାକୁ ଆସିଛି, କିନ୍ତୁ ଘଟଣା ଗୁଡ଼ିକ ଦବିଯାଏ। ଆପଣ ଦେଖିବେ, ବିଗତ ବର୍ଷରେ ବିଜେପି କଲେଜରେ ଗୋଟେ ଛାତ୍ରୀ ରୁଚିକା ମହାନ୍ତି ରାଗିଂ କାରଣରୁ ଆତ୍ମହତ୍ୟା କରିଥିଲା। ଗଞ୍ଜାମ ଜିଲ୍ଲାର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟର କ୍ୟାମ୍ପସର ଛାତ୍ରୀ ସହିତ ରାଗିଂ କରାଗଲା। ସମ୍ପୃକ୍ତି ସେଥିରେ ବିଜୁ ଛାତ୍ର ଜନତା ଦଳର ତତ୍କାଳୀନ ଯିଏ ସଭାପତି ଥିଲେ କ୍ୟାମ୍ପସ କମିଟିର, ତାଙ୍କର ସମ୍ପୃକ୍ତି ଆସିଲା। ତାପରେ ତାଙ୍କୁ କେବଳ ଗୋଟେ ନାମକୁ ମାତ୍ର ମାନେ ଜେରା କରାଗଲା, ତାପରେ ଛାଡ଼ି ଦିଆଗଲା। ତେଣୁ ଏ ଘଟଣା ଯେତେବେଳେ ମାନେ ମାନ୍ୟବର ଶିକ୍ଷାମନ୍ତ୍ରୀ କୁହନ୍ତୁ କିମ୍ବା ଉଚ୍ଚଶିକ୍ଷା ବିଭାଗ କୁହନ୍ତୁ, ଯେତେବେଳେ ଘଟଣାର କୁ ଗମ୍ଭୀରତାର ସହିତ ନେଇଛନ୍ତି ଘଟଣାକୁ, ତ ନିହାତି ଭାବରେ ଆମର ଆଶା ଯେ ନିହାତି ଭାବରେ ଏହାର ସମାଧାନ ହେବ। ପରବର୍ତ୍ତୀ ସମୟରେ କୌଣସି ବି ଛାତ୍ରଛାତ୍ରୀ ଏଇଭଳି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ, ସେତିକି ଆଶା ଆମେ ରଖୁଛୁ।